ସତ ନ ଜାଣିକି ଦୟା କରିକି କେବେ ବି ନିଜ ମନ ଇଚ୍ଛା କୌଣସି ଜିନିଷର ନିଜେ ନିଜେ ଆନାଲିସିସ୍ କରନ୍ତୁ ନାହିଁ। ଅନ୍ୟ ଲୋକ ଉପରେ କ'ଣ ବିତୁଛି, ସିଏ କ'ଣ ଭୋଗୁଛି, ସିଏ କ'ଣ କଷ୍ଟ ପାଉଛି ବା ସିଏ କ'ଣ ସୁଖ ପାଉଛି, ସିଏ କ'ଣ ଚିନ୍ତା କରୁଛି, ସିଏ କ'ଣ ଚାହୁଁଛି, ସେଟା ଆପଣମାନେ କହିବାକୁ କିଏ? କିଛି ଲୋକ ଜାଣିନାହାନ୍ତି that what exactly personal life means to everyone. ସମସ୍ତଙ୍କର ନିଜ ନିଜ ବ୍ୟକ୍ତିଗତ ଜୀବନ ଅଛି, ବ୍ୟକ୍ତିଗତ ଇଚ୍ଛା ଅଛି। ଆଉ କେହି କେହି କହିପାରନ୍ତି, କେହି କେହି ଲୁଚେଇକି ରଖନ୍ତି। ସୋ ତାକୁ ନେଇକି ନିଜର ଫାଇଦା ଉଠେଇବା ପାଇଁକି ବହୁତ ଜଣ ଏନ୍ଜୟ କରନ୍ତି। That's wrong and I strongly, very, very strongly condemn that. I will continue doing the same. I'll always condemn such kind of actions by whoever. ଆଉ ହଁ, ମୁଁ କହିଦେବା ପାଇଁ ଚାହୁଁଛି କି ସତ ନ ଜାଣିକି ଦୟା କରିକି କେବେ ବି ନିଜ ମନ ଇଚ୍ଛା କୌଣସି ଜିନିଷର ନିଜେ ନିଜେ ଆନାଲିସିସ୍ କରନ୍ତୁ ନାହିଁ। ସତ ନ ଜାଣିକି ନିଜ ମନ ଇଚ୍ଛା କୌଣସି ପ୍ରକାର ଆନାଲିସିସ୍ କରନ୍ତୁ ନାହିଁ, କାରଣ ଯାହା ଉପରେ ଯେଉଁଟା ବିତିଥାଏ, ଯାହା ଉପରେ ଯେଉଁଟା ବିତୁଛି, ସେଟା ସେଇ ଲୋକ ହିଁ ଜାଣିଥିବେ। ଆପଣମାନେ କିଏ? ଯେଉଁଟା ଆପଣଙ୍କ ଉପରେ ବିତୁଥିବ, ସେଇଟା ଆପଣ କହିପାରିବେ, କିନ୍ତୁ ଅନ୍ୟ ଲୋକ ଉପରେ କ'ଣ ବିତୁଛି, ସିଏ କ'ଣ ଭୋଗୁଛି, ସିଏ କ'ଣ କଷ୍ଟ ପାଉଛି ବା ସିଏ କ'ଣ ସୁଖ ପାଉଛି, ସିଏ କ'ଣ ଚିନ୍ତା କରୁଛି, ସିଏ କ'ଣ ଚାହୁଁଛି, ସେଟା ଆପଣମାନେ କହିବାକୁ କିଏ? It's wrong, isn't it? ଥରଟେ ଚିନ୍ତା କରିବେ। ହୁଏତ ମୋତେ ଆପଣମାନେ ଭଲ ପାଉଥାଇ ପାରନ୍ତି, ନ ଭଲ ପାଉଥାଇ ପାରନ୍ତି, ବଟ୍ ଚିନ୍ତା କରିବେ, ଯେଉଁଟା ମୁଁ କହୁଛି ଭୁଲ କହୁଛି କି?